ଆଜିର ପ୍ରଥମ ପ୍ରଶ୍ନ, ସୌରଜଗତରେ ମୋଟ କେତୋଟି ଗ୍ରହ ରହିଛି? ଅପସନ୍ ଏ 9ଟି, ଅପସନ୍ ବି 7ଟି, ଅପସନ୍ ସି 8ଟି, ଅପସନ୍ ଡି 10ଟି ଗ୍ରହ। ଏହାର ସଠିକ୍ ଉତ୍ତର ସି 8ଟି ଗ୍ରହ। ସୌରଜଗତରେ 8ଟି ଗ୍ରହ ରହିଛି। କ୍ୱେଶ୍ଚନ୍ ନମ୍ବର 2, ନିମ୍ନଲିଖିତ ମଧ୍ୟରୁ କେଉଁ ଗ୍ରହକୁ ବାମନ ଗ୍ରହ କୁହାଯାଏ? Option A Uranus, option B Pluto, option C Brihaspati, option D Neptune. ଏହାର ସଠିକ୍ ଉତ୍ତର ବି ପ୍ଲୁଟୋ। ପ୍ଲୁଟୋ ଗ୍ରହକୁ ବାମନ ଗ୍ରହ କୁହାଯାଏ। କ୍ୱେଶ୍ଚନ୍ ନମ୍ବର 3, ପୃଥିବୀ ଏବଂ ସୂର୍ଯ୍ୟ ମଧ୍ୟରେ ଦୂରତା କେତେ? ଅପସନ୍ ଏ 200 ନିୟୁତ କିଲୋମିଟର, ଅପସନ୍ ବି 150 ନିୟୁତ କିଲୋମିଟର, ଅପସନ୍ ସି 140 ନିୟୁତ କିଲୋମିଟର, ଅପସନ୍ ଡି 175 ନିୟୁତ କିଲୋମିଟର। ଏହାର ସଠିକ୍ ଉତ୍ତର ବି 150 ନିୟୁତ କିଲୋମିଟର। କ୍ୱେଶ୍ଚନ୍ ନମ୍ବର 4, ସୂର୍ଯ୍ୟାଲୋକ ପୃଥିବୀ ପୃଷ୍ଠରେ ପହଞ୍ଚିବାକୁ କେତେ ସମୟ ଲାଗେ? Option A 8 minute, option B 15 minute, option C 10 minute, option D 20 minute. ଏହାର ସଠିକ୍ ଉତ୍ତର ଏ 8 ମିନିଟ୍। ସୂର୍ଯ୍ୟାଲୋକ ପୃଥିବୀ ପୃଷ୍ଠରେ ପହଞ୍ଚିବାକୁ 8 ମିନିଟ୍ ଲାଗେ। ପରବର୍ତ୍ତୀ ପ୍ରଶ୍ନ, ଆୟତନ ଅନୁସାରେ ସୌରଜଗତର ସବୁଠାରୁ ବଡ଼ ଗ୍ରହ କେଉଁଟି? ଅପସନ୍ ଏ ଶୁକ୍ର ଗ୍ରହ, ଅପସନ୍ ବି ବୃହସ୍ପତି ଗ୍ରହ, ଅପସନ୍ ସି ବୁଧ ଗ୍ରହ, ଅପସନ୍ ଡି ଶନି ଗ୍ରହ। ଏହାର ସଠିକ୍ ଉତ୍ତର ବି ବୃହସ୍ପତି ଗ୍ରହ। ସୌରଜଗତରେ ସବୁଠାରୁ ବଡ଼ ଗ୍ରହ ହେଉଛି ବୃହସ୍ପତି ଗ୍ରହ। କ୍ୱେଶ୍ଚନ୍ ନମ୍ବର 6, ଆୟତନ ଅନୁସାରେ ସୌରଜଗତରେ ସବୁଠାରୁ ଛୋଟ ଗ୍ରହ କେଉଁଟି? ଅପସନ୍ ଏ ଶୁକ୍ର ଗ୍ରହ, ଅପସନ୍ ବି ବୃହସ୍ପତି ଗ୍ରହ, ଅପସନ୍ ସି ବୁଧ ଗ୍ରହ, ଅପସନ୍ ଡି ଶନି ଗ୍ରହ। ଏହାର ସଠିକ୍ ଉତ୍ତର ସି ବୁଧ ଗ୍ରହ। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟର ଆୟତନ ପୃଥିବୀର ଆୟତନ ଠାରୁ କେତେ ବଡ଼? ଅପସନ୍ ଏ 8 ଲକ୍ଷ ଗୁଣ, ଅପସନ୍ ବି 15 ଲକ୍ଷ ଗୁଣ, ଅପସନ୍ ସି 10 ଲକ୍ଷ ଗୁଣ, ଅପସନ୍ ଡି 13 ଲକ୍ଷ ଗୁଣ। ଏହାର ସଠିକ୍ ଉତ୍ତର ଡି 13 ଲକ୍ଷ ଗୁଣ। ପରବର୍ତ୍ତୀ ପ୍ରଶ୍ନ, ଭାରତ କେଉଁ ମସିହାରେ ଚନ୍ଦ୍ରଯାନ ମାଧ୍ୟମରେ ନିଜର ଚନ୍ଦ୍ର ଅଭିଯାନ ଆରମ୍ଭ କରିଥିଲା? ଅପସନ୍ ଏ 2008 ଅକ୍ଟୋବର 22 ମସିହାରେ, ଅପସନ୍ ବି 2013 ନଭେମ୍ବର 5 ତାରିଖରେ, ଅପସନ୍ ସି 2008 ନଭେମ୍ବର 15 ତାରିଖରେ, ଅପସନ୍ ଡି 2013 ଜାନୁଆରୀ 26 ତାରିଖରେ। ଏହାର ସଠିକ୍ ଉତ୍ତର ଏ 2008 ଅକ୍ଟୋବର 22 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ଭାରତ କେଉଁ ମସିହାରେ ମଙ୍ଗଳୟାନ ମାଧ୍ୟମରେ ନିଜର ମଙ୍ଗଳ ଅଭିଯାନ ଆରମ୍ଭ କରିଥିଲା? ଅପସନ୍ ଏ 2008 ଅକ୍ଟୋବର 22 ମସିହାରେ, ଅପସନ୍ ବି 2013 ନଭେମ୍ବର 5 ତାରିଖରେ, ଅପସନ୍ ସି 2008 ନଭେମ୍ବର 15 ତାରିଖରେ, ଅପସନ୍ ଡି 2013 ଜାନୁଆରୀ 26 ତାରିଖରେ। ଏହାର ସଠିକ୍ ଉତ୍ତର ବି 2013 ନଭେମ୍ବର 5 ତାରିଖରେ। କ୍ୱେଶ୍ଚନ୍ ନମ୍ବର 10, ଆଲୋକ ପ୍ରତି ସେକେଣ୍ଡରେ କେତେ କିଲୋମିଟର ବେଗରେ ଗତି କରେ? Option A 3 lakh kilometre per second, option B 1 lakh kilometre per second, option C 4 lakh kilometre per second, option D 2 lakh kilometre per second. ଏହାର ସଠିକ୍ ଉତ୍ତର ଏ 3 ଲକ୍ଷ କିଲୋମିଟର ପର ସେକେଣ୍ଡ।
ଯଦି ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।